ଜୁହାର। ବର୍ତ୍ତମାନ ଆମେ ଅଛୁ ଗୋଟେ ରାସ୍ତାରେ, ଯେନ୍ ରାସ୍ତାର କଣ୍ଡିସନ ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛୁ। ଇ ରାସ୍ତାଟା ହେଉଛି ଆଜ୍ଞା ଟିକରାପଡ଼ାରୁ ମୁରିବାହାଲକେ ସଂଯୋଗ କରିଥିବା ମୁଖ୍ୟ ରାସ୍ତା। ଆଉ ଇ ମୁଖ୍ୟ ରାସ୍ତାରେ ମାନେ କିଛି ଦିନ ଧରିକରି, ଯେହେତୁ ଆପଣମାନେ ଜାଣିଥିବେ ବଲାଙ୍ଗୀର ଅଞ୍ଚଳରେ କାଲି ରାତିଠାରୁ ବହୁତ ମାତ୍ରାରେ ବର୍ଷା ହେଇଛି, ଆଉ ଇ ବର୍ଷାର ଲାଗି ବୋଲିକରି ଇ ରାସ୍ତାର ହାଲତଟା କାଣା ହେଇଛି ଆପଣମାନେ ନିଜେ ଦେଖିପାରୁଥିବେ। ସିଆଡ଼େ ସିଆଡ଼ର ଲୋକମାନେ ରହିଯାଇଛନ୍ ଆଉ ଇଆଡ଼େ ଇଆଡ଼ର ଲୋକମାନେ ରହିଯାଇଛନ୍। ଯେହେତୁ ଇ ତାର ହେଆଡ଼କେ ଯେନ୍ ପାଣି ମାନେ ଜମା ହେଲା, ସେ ପାଣି ଇହାଦେ ଏକା ସାଙ୍ଗେ ଯେନ୍ ହିସାବେ ଆସିଲା, ସେ ପୁରା ରାସ୍ତାକେ ବୋହି ନେଇଯାଇଛି। ରାସ୍ତାର ଉପରେ ହେଇକରି ଧୀରେ ଧୀରେ କରି ଧୀରେ ଧୀରେ କରି ରାସ୍ତାକେ ପୁରା କାଟବାର ଆରମ୍ଭ କରିଦେଇ ସାରିଲାନ। ଆଉ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି ଯେ ଇଆଡ଼େ ଟିକେ ଦେଖୁନ୍, ଇଆଡ଼େ ପୁରା ଯେନ୍ ଗାଡ଼ି ମାନେ ରହିଛି, ଯେନ୍ତାକି ଇନୁ ଆଗେ ବି ଗାଡ଼ି ମାନେ ଦେଖିପାରୁଥିବେ, ସେମାନେ ଅପେକ୍ଷା କରିଛନ୍ କି କେତେବେଳେ ଏଇଟା ସୁବିଧା ହେଇପାରବା ବୋଲେ ଇତାର ପାର କର୍ମ ସିଆଡ଼କେ ବୋଲିକରି। ଆଉ ଇନ ଗାଡ଼ି ମାନେ ଆନିକରି ଆଗେ ମାନେ ଏଇ ଜାଗାରେ ରହିଯାଉଛନ୍, ଇ ଜାଗାରୁ ଆଗକେ ସେମାନେ ବଢ଼ି ନାଇଁ ପାରବା। ଇ ଯେନ୍ ଏନ୍ତା ଘଟଣାଟା ହେଇଛି, ନିହାତି ଭାବରେ କେନ୍ତା ହିସାବେ ହେଲା, କାଣା ହେଇଛେ, ସେ ବିଷୟ ଅଧିକ ଆଲୋଚନା କର୍ମା। ଆଜ୍ଞା ମାନେ ଆମର ସାଙ୍ଗେ ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବି।
ହଁ, ମୋର୍ ନାଁ ଜିତେନ୍ଦ୍ର କୁମାର ସାର୍, ମୁଇଁ ବାନ୍ଧୁପଲାର ଇନର ବାସିନ୍ଦା। ମୋର ଜମିଟା ଦେଖୁନ୍ ସାର୍, ଏଇଟା ଲାଗିକରି ଅଛେ। ଏଇଟା ଯେନ୍ଟା ପୁରା ପାଣି ମାଡ଼ି ଯାଇଛେ ପୁରା ସବୁ। ସୋଲାର ଗୋଟେ ଏଟା ଯେନ୍ଟା ରଖିଛେ ଦେଖୁନ୍, ସେଟା ବି ପୁରା ପାଣି ଲାଗିଯାଇଛେ। ଘରକେ ପୁରା ବୁଡ଼େଇ ଦେବାର ଉପରେ ରହିଲାନ ପାଣିଟା। ଯେତେ ଧାନ ଚାଷ କରିଛୁଁ ସବୁ କ୍ଷୟକ୍ଷତି ପୁରା, ଆରୁ ଆମେ କିଛି ପାଇମୁ ବୋଲିକରି ଆଶା ନାଇଁ ଲାଗ୍ବାନ। ପୁରା ରୋଡ଼କେ କାଟିଦେଲାନ, ସବୁ ପୁରା ମାଡ଼ି ଯାଉଛେ, ପୁରା ମାଟି ସବୁ ପାଟି ଦେବା, କ୍ଷେତ ଆମର ଚାଷ ସବୁ କ୍ଷତି ହେଇଯିବା। ସେଥିପାଇଁ ସରକାର ଆମକେ ତାର ଉପଯୁକ୍ତ ସହାୟତା ରାଶି ଯଦି କିଛି କରିବେ ବୋଲେ ଯେ ଆମେ ତାର ସୁବିଧା ପାଇପାରମୁ। ପୁରା ରାସ୍ତା ପୁରା ବିଚ୍ଛିନ୍ନ ହେଇଯାଉଛେ, ଗାଡ଼ି ମାନେ ଇଆଡ଼ୁ ସିଆଡ଼ୁ ଯାଇ ନାଇଁ ପାରବା, ପୁରା ସବୁ ବନ୍ଦ ହେଇଯାଇଛେ ସାର୍। ଆର୍ ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ଯଦି ଆପଣ କିଛି ଆଗକେ ଜଣାବେ ବୋଲେ ସରକାର କିଛି ସହାୟତା କଲେ ଯେ ଆମେ ସୁବିଧା ପାଇପାରମୁ।
ନିହାତି ଭାବରେ ଏଇଟା ଖାଲି ଗୋଟେ ସମସ୍ୟା ନାହିଁ ସେ ଯେ ଇ ରାସ୍ତାଟା ମାନେ ଖରାପ ହେଇଗଲା, ଏ ରାସ୍ତାଟା ଭାଙ୍ଗିଗଲା, ଏଇଟା ଗୋଟେ ସମସ୍ୟା ନାହିଁ ସେ। ଯେହେତୁ ଇ ଯେନ୍ ଲଗାତାର ବର୍ଷା ହେଲା, ଏତେ ବର୍ଷାରେ ପାଣି ପୁରା ଜମି ଯାଇଛେ ଏଇ ଜାଗାରେ। ଆଉ ପାଣି ଦେଖୁନ୍ ପୁରା ହେତେ ଦୂରନୁ ପୁରା ଏଇ ଜମିକେ ପୁରା ବର୍ବାଦ କରି ସାରିଛେ। ଖାଲି ଗୋଟେ ସାଇଡ୍ ନାଇଁ ସେ, ଇ ଆର ସାଇଡ୍ର ବି ଜମିକେ ଯଦି ଦେଖମା, ଏଇ ଜାଗାରେ ପୁରା ଚାଷ କରାହେଇଛେ, କିନ୍ତୁ ଏଇ ଜାଗାରେ ଜମି ପୁରା ଖରାପ ହେଇ ସାରିଲାନ, ମାନେ ଚାଷଟା ପୁରା ଖରାପ ହେଇ ସାରିଲାନ। ନିହାତି ଭାବରେ ଚାଷୀ ଗୋଟେ ଭାବସି କି ଏଥିରୁ ଦୁଇ ମୁଠା ଚାଉଳ ପାଇମି, ଧାନ ପାଇମି ଆଉ ମୋର ପେଟ ପୁଷମି ବୋଲିକରି, କିନ୍ତୁ ଅବସ୍ଥା ଦେଖୁନ୍ କାଣା ହେଇଛି ଯେ। ଆଉ ଇହାଦେ ଆମେ ଆପଣଙ୍କୁ ଫୁଟେଜ ମାଧ୍ୟମରେ ଦେଖାବା ଲାଗି ଚାହିଁମୁ, କିଛି ଷ୍ଟୁଡେଣ୍ଟ ମାନେ ବି ଅଛନ୍, ଇ ରାସ୍ତା ଦେଇକରି ଆନା ଜାନା କରୁଛନ୍, ପାଠ ପଢ଼ି ଯାଉଛନ୍, ସେଇମାନେ ବି ପୁରା ରିସ୍କ ନେଇକରି ତାଙ୍କର ବାପା ମା ମାନେ ସେମାନଙ୍କୁ ଖନ୍ଦେ ବୋହି କରି ବି ଇ ଜାଗାରୁ ନେଇକରି ଯାଉଛନ୍। ଇହାଦେ ସେ ରିସ୍କ ନାଇଁ ନଉନ୍, ସେଇ ଜିନିଷଟା ଆମେ ଚାହୁଁଛୁ। ପ୍ରଶାସନର ଯେନ୍ କର୍ମଚାରୀ ଆଜ୍ଞା ମାନେ ଅଛନ୍, ସେମାନେ ଯଦି ପହଞ୍ଚି କରି ଏଇ ଜାଗାକେ, ଆଜ୍ଞା ମାନେ ମେ ବି ଇ ଜିନିଷକେ ଦେଖବା ଲାଗି ଆସିଛନ୍ କି ଆପଣ?
ନାଇଁ ନା।
ଏଇଟା?
ଆମର
କେବୁଲ, ଜିଓ କେବୁଲ।
ଆଚ୍ଛା, ଜିଓ କେବୁଲର କାମ କରବା ଲାଗି ଆଜ୍ଞା ମାନେ ଆସିଛନ୍। ନିହାତି ଭାବରେ ସେ ପ୍ରଶାସନର କର୍ମଚାରୀ ମାନେ ଏଇ ଜାଗାକେ ପହଞ୍ଚି କରି ଇନ କେନ୍ତା ହିସାବରେ ଲୋକମାନେ ସେ ଆର ପାରି ହେଇପାରବେ କି କାଣା ତାଙ୍କର ସୁବିଧା ନିହାତି ଭାବରେ କରବାର କଥା। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ନିହାତି ଭାବରେ କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ବୁଲୁ କୁମାର ମୋର୍ ନାଁ।
କେନ କି ଆଜ୍ଞା ଆପଣ?
ବାନ୍ଧୁପଲା।
କାଣା ହେଇଛେ ଆଜ୍ଞା, ଏଇଟା ଯେନ୍ ହେଲା, ତାର ଉପରେ କାଣା କହିବେ ଆପଣ?
ଇଟା ଯେନ୍ ବର୍ଷା ପୁରା ବହୁତ ଅନ୍ୟାୟ ହେଇଗଲା। ତାପରେ ଇ ଯେନ୍ ଏବେ ଯେନ୍ ଠିକାଦାର ମାନେ କାମ କରୁଛନ୍, ଇତାର ଯେନ୍ ପୋଲ୍ ମାନେ ବନଉଛନ୍, ପୋଲ୍କେ ବଡ଼ ବଡ଼ କରି ଚଉଡ଼ା କରି ବନାଲେ ପାଣି ଟିକେ ସର୍ଟ ଆଉଟ୍ ହେବା ବୋଲେ ଯେନ୍ ପାଣି ଯେନ୍ ନାଳରେ ଯିବା କଥା ସେ ନାଳରେ ଗଲେ ଏ ରୋଡ଼ ରାସ୍ତାକେ ନେଇ କାଟିଦେବେ। ଏଇ ଯେନ୍ ହିସାବେ ଆମ୍ବୁଲାନ୍ସ ତିନିଟା ଫିରି ଗଲାନ ରାସ୍ତାରୁ।
ଆମ୍ବୁଲାନ୍ସ ତିନିଟା ଫିରି ଗଲା ନା?
ହଁ, ତିନିଟା ଆମ୍ବୁଲାନ୍ସ ଫିରିଲାନ ରାସ୍ତାରୁ ଏକା।
ବିଚାର ଯୋଗ୍ୟ ରହିଛେ ଆଜ୍ଞା। ଆଜ୍ଞା କହୁଛନ୍ କି ଇନର ଯେନ୍ ରୋଡ ରାସ୍ତା ବନୁଛେ, ସେଥିର ପୁଲିଆ ଛୋଟ ରହୁଛେ। ଆଉ ସତ କଥା, ଏତେ ପାଣି ଯିବାର ଲାଗି ହେଲେ ବଡ଼ ପୁଲିଆ ଦରକାର, କିନ୍ତୁ କାଣା ପୁଲିଆର ମାନେ ସାଇଜ୍ ଯଦି ବଡ଼ କରିଦେମା, ତାର କଣା ଯଦି ଛୋଟ ରଖମା ବୋଲେ ପାଣି ଯିବା କେନ୍ ଆଡ଼ୁ? ପାଣିଟା ଉପରକେ ନିହାତି ଭାବରେ ଓଭରଫ୍ଲୋ ହେବା। ଆଉ ଓଭରଫ୍ଲୋ ହେବା ବୋଲେ ହେବା କାଣା, ଏନ୍ତା ରାସ୍ତା କଟିଯିବା ଆଉ ଲୋକଙ୍କର ସମସ୍ୟା ଦେଖବାର୍କେ ମିଲବା। ସେହି ଆଡ଼ୁ ଯେନ୍ ଦୂରୁ ଦୂରୁ ଆସୁଛନ୍, ବଲାଙ୍ଗୀର ସେନୁ ବହୁତ ଆଗରୁ ବରଗଡ଼ରୁ ବି ଆଜ୍ଞା ମାନେ ଏଇ ଜାଗାକେ ନିଜର ଘରକେ ଫିରୁଛନ୍। ଆଉ ସେହି ସମୟରେ ଇଆଡ଼ୁ ବି ଅନେକ ଆଜ୍ଞା ସିଆଡ଼କେ ଯିବା ଲାଗି ଚେଷ୍ଟା କରୁଛନ୍, କିନ୍ତୁ ହଉଛେ କାଣା, ସେମାନେ ଆସିକରି ଇ ଜାଗାରୁ ଫେର୍ ହୁଏତ ଘରକେ ଫିରି ଯାଉଛନ୍ କିମ୍ବା ଚେଷ୍ଟା କରୁଛନ୍ ପୁରା ରିସ୍କ ନେଇକରି ଏଥିରେ ଯିବାର ଲାଗି, ଜୀବନ ଯିବାର ବି ସମ୍ଭାବନା ରହିଛେ ନିହାତି ଭାବରେ। ଏହା ତ ଆପଣ କହିଲେ କି ଏଇଟା ଗୋଟେ ସମସ୍ୟା ରହିଛି, କାଣା କହିବେ ଆଉ କାଣା କହିବେ?
ଦେଖୁନ୍, ବହୁତ ସମସ୍ୟା। କାଲି ଛୁଆମାନେ ସ୍କୁଲ ଯାଇ ନି ପାରନ୍, ଆଜି ଛୁଆମାନେ ସକାଳୁ ସ୍କୁଲ ଯାଇ ନି ପାରେ, ହେନ୍ତା ରହିଲେ। ଯେନ୍ ଛୁଆମାନେ ଗଲେ ତାଙ୍କର ମା ବାପା ମାନେ କାନ୍ଧରେ ବୋହି କରି ନେଇଛନ୍, କାନ୍ଧରେ ବୋହି କରି ଯେନ୍ ଘରକେ ନେଇଛନ୍। ତାର ଆର୍ ସମସ୍ୟା କାଣା ବେଶୀ ବଡ଼ ସମସ୍ୟା ଏଇଟା। ପାଣି ଯେନ୍ତା ସର୍ଟ ଆଉଟ୍ ହେବା, ତାର ଲାଗି ବଡ଼ ବଡ଼ ପୋଲ୍ ବନବା, ପାଣି ଭାଗବା ବେଲେ ରୋଡ଼ ରାସ୍ତା କ୍ଷୟକ୍ଷତି ନି ହୁଏନ।
ଆଚ୍ଛା, ଇହାଦେ ଟାଇମ୍ରେ ଯଦି ଦେଖମା ବୋଲେ ଆପଣଙ୍କର ଗାଁଟା ସେ ସାଇଡ଼୍ରେ ରହିଗଲାନ, ଆପଣ ଇ ସାଇଡ଼୍ରେ ରହିଯାଇଛନ୍, କେନ୍ତା କରି ଯିମୁ ବୋଲିକରି ଭାବୁଛନ୍?
ପାଣି କମଲେ ଯାଇ ପାରମା, କେନ୍ତା ଯାଇ ପାରମା ଏଟାକେ?
ଆଉ ଯଦି ଆଜ୍ଞା ଆପଣଙ୍କର ଗାଁରେ ଯଦି କିଛି ସମସ୍ୟା ହେବା, ଆପଣ କେନିକି ଯାଏସନ୍ ହସ୍ପିଟାଲ?
ହସ୍ପିଟାଲ ଆମେ ମୁରିବାହାଲ, କଣ୍ଟାବାଞ୍ଜି।
ମୁରିବାହାଲ କଣ୍ଟାବାଞ୍ଜିକି ଯାଏସନ୍, ମାନେ ଇଆଡ଼କେ ହେଇକରି ଯାଏସନ୍। ତ ଏଇଟା ଡେଗି କରି ଯିବା ଲାଗି ପଡ଼ବା। ତ ଆମ୍ବୁଲାନ୍ସ କେନ୍ତା କରି ଆସବା ଆଜ୍ଞା, କେନ୍ତା କରି ପହଞ୍ଚି ପାରବା?
ଆମ୍ବୁଲାନ୍ସ ନି ଆସେ। ଇଆଡ଼ୁ ଯେନ୍ଟା ଆସବା ଗୁଡ଼ିଘାଟ ବୋଲେ ଆମର ଗାଁ ମୁର୍ସାରେ ରହିଯିବାର, ସିଆଡ଼ୁ ଯେନ୍ ଆମ୍ବୁଲାନ୍ସ ଆସବା ସିଆଡ଼ୁ ରହିଯିବାର, ପାର ନାଇଁ ହେଇପାରେ ନ। ତଥାପି ଗୋଟେ ଘର ରହିଯାଇଛନ୍, ପୁରା ପାଣି ଭିତରେ ଚାରିଆଡ଼ୁ ପାଣି ରହୁଛି, ଗୋଟେ ଘର ବାଲେ ରହିଛନ୍, ସେମାନକେ ଯେନ୍ ଉଦ୍ଧାର କରି ନାଇଁ ହେବା ତାହେଲେ।
ପାଣି ଏତେ ବି ଅଛି।
ଗୋଟେ ପୁରା ଡୁବି ଗଲାନ।
ହଁ, ଡୁବବା ପୁରା ଚାନ୍ସ ଅଛେ ପୁରା। ସେମାନେ ବାହାରି ସବୁଆଡ଼େ ମାଟି କାଟିଦେଲାନ, ପାଣି ସିଆଡ଼େ ପୁରା ଘେରି ବସଲାନ ସେମାନଙ୍କୁ।
ପ୍ରଶାସନକେ କାଣା କହିବାର ଲାଗି ଚାହିଁବେ ଆପଣ?
ପ୍ରଶାସନ ସେମାନକେ କେନ୍ତା ଉଦ୍ଧାର କରବେ। ଆରେ ଆର୍ କାଣା କହିମି, ଉଦ୍ଧାର କଲେ ସେମାନେ ଭଲସେ ରହିପାରବେ ଆରୁ।
ନିହାତି ଭାବରେ ଆଜ୍ଞା, ଯେନ୍ ଆଜ୍ଞା ମାନେ ଏଇ ରାସ୍ତା ଦେଇକରି ଆସବାର ଲାଗି ଚାହୁଁଛନ୍, ମୁରିବାହାଲରୁ ଯେନ୍ଟାକି ଯାଉଛେ ବଲାଙ୍ଗୀର, ଯେନ୍ଟାକି ଟିକରାପଡ଼ା ଦେଇକରି ଯାଉଛେ, ସେହି ରାସ୍ତାରେ ଯଦି ଆପଣ ଆସୁଛନ୍ ବୋଲେ ଦେଖି ଚାହିଁ କରି ଆସୁନ୍। ଯଦି ଆସବାର ଲାଗି ଚାହୁଁଛନ୍ ବୋଲେ ଆପଣଙ୍କର ପ୍ଲାନ୍ଟାକେ କ୍ୟାନସେଲ୍ କରିଦେବେ ବୋଲେ ବହୁତ ଭଲ ରହବା। ଏଥିର୍ ଲାଗି ଯେ ଯଦି ଆପଣ আসবে ବୋଲେ ଏଇ ଜାଗାରୁ ଆପଣକେ ଫିରି ଯିବାର ଲାଗି ପଡ଼ବା। ଆଉ ଦେଖିପାରୁଥିବେ ପାଣିଟା ଏତେ ମାତ୍ରାରେ ଅଛେ, ଫେର୍ ବି ଲୋକମାନେ ରିସ୍କ ନେଇକରି ଆସୁଛନ୍। ଆଉ ଖଣି ଖଣି ହେଇକରି ପୁରା ଅଧା ଇଆଡ଼କେ ଭାଙ୍ଗି ସାରିଲାନ। ଇଆଡ଼େ ଦେଖିପାରୁଥିବେ, ମୁଇଁ ଆଉ ବେଶୀ ଭିତରକେ ଯିବା ଲାଗି ନାଇଁ ଚାହବା, ହେନ୍ତା ବି ମୋର୍ ଜୋତା ପୁରା ଓଦା ହେଇସାରିଲାନ ଇ ଟିକେ ଜାଗାରେ ରହିକରି। ତ ଦେଖିପାରୁଥିବେ ପୁରା ରିସ୍କ ନେଇକରି ଆସୁଛନ୍, ମାନେ ଜୀବନକେ ପୁରା ବାଜି ଲଗେଇ ଦେଇଛନ୍। ଆଉ ଇ ଜାଗାରେ ଆଜ୍ଞା ମାନେ ଆସୁଛନ୍, ନିହାତି ଭାବରେ ବହୁତ ଦୁଃଖର କଥା ହେ। ଆଉ ଏଟାକେ ନେଇକରି କାଣା କହମା, ଆପଣମାନେ ଦେଖୁନ୍ ଇଆଡ଼କେ ମୁଇଁ ଆପଣମାନଙ୍କୁ ଟିକେ ଦେଖାବା ଲାଗି ଚାହିଁବି ଯେ ଇଆଡ଼େ ରାସ୍ତା ଗାଡ଼ିରେ ରାସ୍ତା ମାନେ ରାସ୍ତାରେ ଗାଡ଼ି ମାନେ ଅଛେ, ଆଉ ଲୋକମାନେ ଚେଷ୍ଟା କରୁଛନ୍ ଇନୁ କେନ୍ତା ହିସାବେ ଯିମୁ ବୋଲିକରି। ନିହାତି ଭାବରେ ପ୍ରଶାସନ ଏଟାକେ ନେଇକରି ମାନେ ଦୃଷ୍ଟି ଦେବେ ବୋଲିକରି ଆମେ ଆଶା କରୁଛୁ। ଆଉ ଯେନ୍ତା କି କୁହାଯାଉଛେ କି ଇ ରାସ୍ତା ଯେନ୍ ବନାଯାଇଛି, ଇ ରାସ୍ତାର ପୁଲିଆ ମାନେ ଛୋଟ ଛୋଟ କରି ଦିଆଯାଇଛି, ଯେନ୍ଥିର୍ ଲାଗି ଏନ୍ତା ଅସୁବିଧା ହେଲା ବୋଲିକରି ଇ ଅଞ୍ଚଳର ଲୋକମାନେ କହୁଛନ୍। ନିହାତି ଭାବରେ ଆଜ୍ଞା ମାନଙ୍କୁ ନିହାତି ଭାବରେ ପଚରାମା, ଆଜ୍ଞା ଆପଣ କେନୁ ଆସୁଛନ୍?
ଏଇଟା ଆମର ଟେଲିକମ୍ କେବଲ୍ କଟି ଯାଇଛେ ତ, ଆମର ଯେନ୍ ଟାୱାରରେ କେବଲ୍
ଆପଣ ଏତେ ରିସ୍କ ନେଇକରି ଆସୁଛନ୍ ଯେ ଏଥିରେ ଯଦି କିଛି ହେଇଯିବା ବୋଲେ?
ନାଇଁ, ଟିକେ ପାନ୍ ଟିକେ କମ୍, ପ୍ରେସର୍ ଟିକେ କମ୍ ଥିଲା ବେଲେ ପଲେଇ ଆସିଲି, ନହେଲେ କେନ ଆସିପାରିଥାନ୍ତି।
ନାଇଁ, ବିଲକୁଲ ଆପଣ ଧ୍ୟାନ ଦଉନ୍, କାହିଁଥିଲେ କି ଆପଣ ଆସୁଛନ୍ ହେନ ମିଶିକରି ଆସୁଛନ୍, ଠିକ୍ ଅଛି, କିନ୍ତୁ ପାଣି ଯଦି ଟିକେ ବି ଆପଣଙ୍କର ଗୋଡ଼ ସ୍ଲିପ୍ ହେଇଯିବା ବୋଲେ ସବକେ ବୁହି ନେଇଯିବା। ତ ଏଇ ଜିନିଷକେ ଧ୍ୟାନ ଦଉନ୍। ତ ହେତି ରିସ୍କ ନେବାର ବି କିଛି ଆବଶ୍ୟକ ନାଇଁନ। ଆଉ ଆମେ ତ କହିବାର ଲାଗି ଚାହିଁମୁ ଆଜ୍ଞା, ଆପଣମାନେ ଯଦି ଆସୁଛନ୍ ଇ ରାସ୍ତାରେ, ଇ ରାସ୍ତାରେ ନାଇଁ ଆସୁନ୍, ଇହାଦେ ଯେହେତୁ ଡେଞ୍ଜରିୟସ୍ ଅଛେ। ତାହେଲେ ନିହାତି ଭାବରେ ଦେଖୁନ୍ ଆଜ୍ଞା ମାନେ ବି ସମସ୍ତେ ଚାଲି ଚାଲି କରି ପଲେଇ ଆସୁଛନ୍। କାଁ ହେଲା ଆଜ୍ଞା, ଏତେ ଏମର୍ଜେନ୍ସି ପଡ଼ିଗଲା ଆପଣ ପଲେଇ ଆସୁଛନ୍ ଇଆଡ଼କେ ଚାଲି ଚାଲି କରି?
ନାଇଁ ଆଜ୍ଞା, ଉଦ୍ଧାର କାର୍ଯ୍ୟରେ ଛୁଆମାନେ ଆନା ନିଆ କରବାକେ ପଡୁଛି।
ଓହୋ, ଆଜ୍ଞା ଇହାଦେ ଇ ଜାଗାରେ ସେବା କରବା ଲାଗି ଚେଷ୍ଟା କରୁଛନ୍, ଏଥିର୍ ଲାଗି ଯେ ଇ ଛୁଆମାନଙ୍କୁ ସିଆଡ଼କେ ନେବା ଲାଗି। କିନ୍ତୁ ଆଜ୍ଞା ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରି କରି କହିବା ଲାଗି ଚାହିଁମି ଯେ ଆପଣମାନେ ଛୁଆମାନଙ୍କୁ ଖାନେ ବୋହି କରି କି ଏନ୍ତା ହିସାବରେ ମାନେ ରିସ୍କ ନେଇ କରି ଯାଉନ୍।
ନାଇଁ,
ଯଦି ହଉଛେ ଗାଁରୁ ଗୋଟେ ରସିଟେ ଆନୁନ୍, ରସି ବାନ୍ଧୁନ୍, ଇଆଡ଼ୁ ଇଆଡ଼କେ, ଇଆଡ଼ୁ ଦୁଇ ଚାରି ଲୋକ ଧରବେ, ସିଆଡ଼ୁ ଦୁଇ ଚାରି ଲୋକ ଧରବେ, ଆଉ ତାପରେ ନେଇକରି ଯିବେ ବୋଲେ ଯାଉନ୍। ବୁଝିପାରିଲେ ତ?
ହଁ,
କାଣା କହିବା ଲାଗି ଚାହିଁବେ ପ୍ରଶାସନକେ, କାଣା କହିବେ?
ସେଟା ତ ରସିରେ ଛୁଆମାନେ, ସ୍କୁଲ ଛୁଆମାନେ ଯାଇ ନି ପାରନ୍, ବହୁତ ଅସୁବିଧା ହେବେ। ନିଜର ଗାଁର ଛୁଆମାନେ, ସେମାନଙ୍କୁ ବୋହି କରି ନେବାକେ ପଡୁଛି ଆମକୁ।
ନିହାତି ଭାବରେ ପ୍ରଶାସନକେ ଆପଣ ଯୋଗାଯୋଗ କରୁନ୍ ଆଉ କହୁନ୍ କି ଏନ୍ତା ଅସୁବିଧା ଅଛେ, ଛୁଆମାନେ ଗୋଟେ ସାଇଡ଼୍ରେ ରହିଯାଇଛନ୍, ସେମାନେ ଏଇଟା କରିପାରିବେ।
ସେଟା ଜଲ୍ଦି ପ୍ରୋସେସ୍।
ତ ନିହାତି ଭାବରେ ଆଜ୍ଞା ଦେଖିପାରୁଥିବେ କାଣା ହଉଛନ୍ ଯେ ସମସ୍ତେ ରିସ୍କ ନେଇ ଯାଉଛନ୍ ଇହାଦେ ଟାଇମ୍ରେ। ତ ଆମେ ନାଇଁ ଚାହବା କି କାହାର ଜୀବନର କ୍ଷୟକ୍ଷତି ହଉ ବୋଲିକରି। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।